ନିଜ ୟୁଜରଙ୍କ ପାଇଁ ଚୀନ ବେଶ୍ ଆଲର୍ଟ। ଏମିତିକି ଅନଲାଇନ୍ କାର୍ଯ୍ୟକଳାପକୁ ନେଇ ମଧ୍ୟ ଖୁବ୍ ସତର୍କ। ବିଶେଷ କରି ସାଇବର ସ୍ପେସ୍ରେ ଅନେକ କଟକଣା ବି ଲାଗୁ କରିଛି ଚୀନ। ଫେସବୁକ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍, ଟ୍ୱିଟର, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଭଳି ବେଶ୍ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଚୀନରେ ଚାଲେନି। ଏହାକୁ ଛାଡ଼ି most popular search engine Google, short video sharing app TikTok ଭଳି ବିଶ୍ୱର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଲାଗିଛି। ତେବେ ସମସ୍ତ ଲୋକପ୍ରିୟ ଆପ୍ର ବିକଳ୍ପ ଚୀନବାସୀଙ୍କ ପାଇଁ ତିଆରି କରିଛନ୍ତି ଚାଇନା ସରକାର। ଯେମିତିକି ଫେସବୁକ୍ ବଦଳରେ ଚାଇନାରେ ବ୍ୟବହାର ହେଉଛି ୱିଚାଟ୍। ସେହିଭଳି ଗୁଗୁଲ ସ୍ଥାନରେ ବୈଦୁ, ୟୁଟ୍ୟୁବ୍ ସ୍ଥାନରେ ୟୋକୁ ଓ ହ୍ୱାଟ୍ସଆପ୍ ସ୍ଥାନରେ କ୍ୟୁକ୍ୟୁ, ଟ୍ୱିଟର ସ୍ଥାନରେ ୱେବର ବ୍ୟବହାର କରାଯାଇଥାଏ। ଆମ ଦେଶ ଭାରତରେ ସର୍ଟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍କୁ କୋଟି କୋଟି ଲୋକ ବ୍ୟବହାର କରିଥିଲେ। ଭାରତ ସରକାର ଏହି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚାଇନାର ଏହି ଆପ୍ଟିକୁ ବ୍ୟବହାର କରନ୍ତି ନାହିଁ ଚୀନବାସୀ। ଏ କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହିଁ ସତ। ଚାଇନାର ନାଗରିକମାନେ କେବେ ହେଲେ ଗ୍ଲୋବାଲ ଆପ୍କୁ ବ୍ୟବହାର କରନ୍ତି ନାହିଁ, କାରଣ ଏଥିରେ ସେମାନେ ନିଜର ପ୍ରାଇଭେସି ଓ ଡାଟାକୁ ସୁରକ୍ଷିତ ମଣିନଥାନ୍ତି। ଆଉ ସେଥିପାଇଁ ନିଜ ଦେଶରେ ତିଆରି ହୋଇଥିବା ଆପ୍କୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି ଚୀନ ସରକାର। ସେଥିପାଇଁ ଚୀନରେ ରହିଛି ଟିକଟକ୍ର ବିକଳ୍ପ। ଟିକଟକ୍ ସ୍ଥାନରେ ଡୁୟୁଇନ୍ ନାମକ ଏକ ଆପ୍କୁ ବ୍ୟବହାର କରୁଛନ୍ତି ୟୁଜର। ସୋସିଆଲ ମିଡିଆ ୟୁଜରଙ୍କ ପ୍ରାଇଭେସି ଓ ଡାଟାକୁ ସୁରକ୍ଷିତ ରଖିବା ସବୁ ଦେଶର ପ୍ରଥମ କର୍ତ୍ତବ୍ୟ। ଆଉ ଏଥିପାଇଁ କେଇ ଦିନ ତଳେ ଭାରତ ସରକାରଙ୍କ ପକ୍ଷରୁ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି, ଯେଉଁଥିରେ ରହିଛି ଟିକଟକ୍, ହେଲୋ ଭଳି ଲୋକପ୍ରିୟ ଆପ୍। ଏମିତିକି ଚୀନ ସରକାର ନିଜ ନାଗରିକଙ୍କ ଭିଡ଼ିଓ ଗ୍ଲୋବାଲ ୟୁଜରଙ୍କ ସହିତ ସେୟାର କରିବାକୁ କେବେ ହେଲେ ଚାହାନ୍ତିନି। ଖାଲି ଏହି ଭିଡ଼ିଓଟିକୁ ନୁହେଁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଏହା ସହିତ ଆମ ଭିଡ଼ିଓ ସବୁକୁ ଲାଇକ୍ ଓ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।